କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାସୋରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
Miss you.
କେତେ ମିସ୍ କରୁଛନ୍ତି ହ୍ୟୁମାନସାଗର?
ବହୁତ। ଆଜି ଆସିବାଠୁ ବି ସେଇ ଟପିକ ହିଁ ପଡିଥିଲା କି
ମୋ କ୍ୟାରିୟର ତାଙ୍କଠୁ ଆକ୍ଚୁଆଲି ଷ୍ଟାର୍ଟ। ଆଉ ମାନେ ଲାଇଫରେ ଯେତିକି ବି ଗୀତ ମୁଁ ବନେଇଛି, ଯେତିକି ସାରା ଗୀତ ଆଜି ପର୍ଯ୍ୟନ୍ତ ଚାଲିଛି, ତା ଦେହରେ 99% ଆଉ ତ ହ୍ୟୁମାନ ଭାଇଙ୍କର। ଆଣ୍ଡ ସବୁ ଗୀତ ସେ ହିଁ ଗାଇଛନ୍ତି। ଆଉ ବହୁତ ମାନେ କଥା ମୋତେ ସିଏ କହିଥିଲେ, ଲାଇକ୍ ଭାଇ, ତମେ ବହୁତ ଆଗକୁ ଯିବ, ବହୁତ ଭଲ କାମ କରୁଛ। ଆଉ ନିହାତି ଭାବରେ ସେଇ ଜିନିଷଟା ମୋର ସବୁଦିନ ପାଇଁ ମନେ ରହିବ କୋଉଠି ନା କୋଉଠି। ଆଣ୍ଡ ସେଇ ଜିନିଷଟା ମୋତେ ସବୁବେଳେ ପ୍ରୋତ୍ସାହନ ଦେବ ଆଗକୁ ବଢ଼ିବା ପାଇଁ।
ତାଙ୍କ ଜାଗା କିଏ ନେଇପାରିବ?
ନୋ ୱାନ୍।
କେହି।
କେହି ନାହିଁ।
ଶିଖିକି ତାଙ୍କଠୁ ବି ଆମେ ଦେଖିକି ଇନ୍ସପାୟାର ହେଇଛୁ କି ଏମିତି କିଛି ଗୋଟେ ଗୀତ ଗାଇବୁ କିମ୍ବା କିଛି ଯେତିକି ଲୋକ ତାଙ୍କୁ ଭଲ ପାଇଥାନ୍ତି, କିଛିଟା ଆମକୁ ମିଳୁ।
କେହି ବି ନେଇପାରିବେନି ତାଙ୍କ ଜାଗା।
ତ ସେ ଆଶା ନେଇକି ଆଇଥିଲୁ ଏବଂ ସିଏ ଆମ ପାଇଁ ଗୁରୁ, ଆମ ପାଇଁ ସବୁ କିଛି। ତ definitely
ଆମେ ଆମର କିଛି କ୍ୟାରିୟର ଷ୍ଟାର୍ଟ ହବା ପୂର୍ବରୁ ସିଏ ଅଲରେଡି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ କହିବାକୁ ଗଲେ।
କିଛି ସିକ୍ରେଟ ସେୟାର କରିବେ ଯୋଉଟା ସେ କେବେ କାହାକୁ କହିନଥିବେ?
ନାଇଁ, ସେମିତି କିଛି ସିକ୍ରେଟ ମୁଁ ତ ତାର ଜାଣିନି ଏବେ ତକ। ବଟ୍ ଯେତିକି ବି ସିକ୍ରେଟ ତ କିଛି ନାହିଁ, ଯାହା ବି ସମସ୍ତେ ପବ୍ଲିକାଲି ଆମେ ସମସ୍ତେ ଲୋକ ହଁ, ସେମିତି କିଛି ସିକ୍ରେଟ ନାହିଁ ଆମର।
ସେମିତି ଟ୍ରାନ୍ସପରେଣ୍ଟ ଅଛି ବହୁତ। ଆମେ, ସେମିତି କିଛି ସିକ୍ରେଟ ଆଣ୍ଡ ସେଟା ସମସ୍ତଙ୍କୁ ବି ଜଣା।
ଜଣା ଅଛି, ରାଇଟ୍।
ଆଗକୁ କଣ କିଛି ପ୍ରୋଜେକ୍ଟ ଆସୁଛି?
ନିଶ୍ଚିତ ସେମିତି 2025 ଭଳିଆ 2026କୁ ବି ଆପଣମାନଙ୍କ ପାଇଁ ବହୁତ ଏଣ୍ଟରଟେନିଂ ଆଉ ବହୁତ energetic songs, pop songs, romantic songs ଦେଇ ଆସିବୁ।
ବହୁତ ସାରା
And ତା ସହିତ କିଛିଟା ଅଲଗା ଜିନିଷ ବି ପ୍ଲାନ୍ ଅଛି, ସେଟା ସିକ୍ରେଟ ରହିଲା।
ସମୟ ଲାଗୁ ପଛେ ତୋ ପାଖକୁ ମୁଁ ଫେରିଛି, ତୋ ଭିତରେ ମୁଁ ଦୁନିଆ ମୋର ଦେଖିଛି। ସମୟ ଲାଗୁ ପଛେ ତୋ ପାଖକୁ ମୁଁ ଫେରିଛି, ତୋ ଭିତରେ ମୁଁ ଦୁନିଆ ମୋର ଦେଖିଛି।
ଆଡ଼େଇ ଦେଲୁ ତୁ ଯେବେ ତୋ କେଶକୁ, ମୁଁ ହେଲି ବେହୋସ।
ତୋ ଚାହାଣୀ ବିଷ, ତୋ ଅଳପ ହସ,
କଜଳ ଲଗେଇ ତୁ ଲାଗୁଛୁ କସ।
ମୁଁ ଏଇଥିରୁ ଗୋଟେ କଥା କହି ରଖିବି, ଅଲରେଡି ମୃଣ୍ମୟ ହିରୋ ହେଇ ସାରିଲେଣି ଆଉ ସିଏ ଅଲରେଡି କସରେ ଅଲରେଡି ନିଜେ ହିରୋ ହେଇଛନ୍ତି, ନିଜେ ଗାଇଛନ୍ତି ସବୁ କିଛି।
ସମ୍ବିତ ଭାଇ ବି ରିସେଣ୍ଟଲି ପୋଷ୍ଟର ଆମେ ଦେଖି ସାରିଛୁ ସମ୍ବିତ ଭାଇଙ୍କର। ତ ଚେଷ୍ଟା ତ ଲାଗିଛି କି ଏଇ ଜିନିଷଟା ଆମର ଏଇ ଚରିତ୍ର ଗୋଟେ ଆକ୍ସେପ୍ଟ କରିଛନ୍ତି ଲୋକ।
ହିରୋ ହବାର ରିଜନ କଣ ଏଇଆ, ମାନେ ଜଣେ ନିଜେ ଗାଇକି, ନିଜେ କମ୍ପୋଜ କରି, ନିଜେ ଲେଖିକି ନିଜେ ହିରୋ ହବାଟା ଅଲଗା କଥା, ଯୋଉଟା କି ଓଡ଼ିଶାରେ ଷ୍ଟିଲ୍ ନାଉ I think ହେଇନି।
ଇଣ୍ଡିଆ ଆର୍ଟିଷ୍ଟ।
ହଁ, ସୋ ଆମେ ସେଟା ଟ୍ରାଏ କରୁଛୁ। ହୋପ୍ ଲୋକମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଉ ଗୋଟେ ଟ୍ରେଣ୍ଡିଂ ଗୀତ ଆପଣଙ୍କ।
ସୁମିତ ଭାଇ, ତମର?
ମୁଁ ଗାଇବି।